ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଆତ୍ମାର ସଦଗତି ନିମନ୍ତେ ଦୀପଦାନ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ବ୍ରାହ୍ମଣ ନିଯୋଗ ସମିତି ପକ୍ଷରୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ 272ଟି ଦୀପ ପ୍ରଜ୍ୱଳନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା।
ଯେଉଁ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଛି, ତାର ଯେଉଁମାନେ ମରିଯାଇଛନ୍ତି ତାଙ୍କର ଆତ୍ମାର ସଦଗତି ନିମନ୍ତେ ଆମର ବ୍ରାହ୍ମଣ ନିଯୋଗ ସମିତି ତରଫରୁ ସମୂହ ଦୀପଦାନ କରାଯାଇଛି। ତାଙ୍କର ଆତ୍ମାର ସଦଗତି ନିମନ୍ତେ ଏହି ଆୟୋଜନ କରାଯାଇଛି।
ଅହମ୍ମଦାବାଦରେ ଯେଉଁ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟିଥିଲା, ତା ଦେହରେ ଯେଉଁ ଲୋକମାନେ ଆମର ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଆତ୍ମାର ସଦଗତି ନିମନ୍ତେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମେ ସମୂହ ଦୀପଦାନ ବ୍ରାହ୍ମଣ ନିଯୋଗ ତରଫରୁ କରୁଛୁ।